ବନ୍ଦ ସମୟରେ ମା ଘର ଭରସାରେ ଗର୍ଭବତୀ। ରାୟଗଡ଼ାରେ ତାଲା ବନ୍ଦ ପାଇଁ ଗର୍ଭବତୀ ମହିଳାଙ୍କ ପାଇଁ ବଡ଼ ଭରସାର ସ୍ଥାନ ପାଲଟିଛି ମା ଘର। ଏଥିପାଇଁ ମଧ୍ୟ ସହଯୋଗର ହାତ ବଢ଼ାଇଛି ମା ଘର। ସନ୍ତାନ ପ୍ରସବ ଆଗରୁ ଗର୍ଭବତୀ ମହିଳାଙ୍କୁ ଏଠାରେ ରଖାଯିବା ସହିତ ପ୍ରସବ ପରେ ପରିବାର ପ୍ରତିପୋଷଣ ନେଇ ଦାୟିତ୍ୱ ନେଇଛି ସ୍ୱେଚ୍ଛାସେବୀ ସଂଗଠନ ଆଲିସା। ଏହି ମା ଘରେ ରହିବା ସମୟରେ ସମସ୍ତଙ୍କୁ କରୋନା ଠାରୁ କିପରି ରକ୍ଷା କରାଯାଇପାରିବ, ସେ ନେଇ ସଚେତନ କରାଯାଉଛି। ସାମାଜିକ ଦୂରତା ରକ୍ଷା, ହାତ ସଫା ରଖିବା, ମାସ୍କ ବ୍ୟବହାର ନେଇ ଶିକ୍ଷା ଦିଆଯାଉଛି। ତାଲା ବନ୍ଦ ଶେଷ ହେବା ଯାଏଁ ଏହି ବ୍ୟବସ୍ଥା ଚାଲିବ ବୋଲି ମା ଘର ପକ୍ଷରୁ କୁହାଯାଇଛି।
ଏଇ ଗର୍ଭବତୀମାନଙ୍କୁ କେମିତି ସୁଯୋଗ ସୁବିଧା ଦିଆଯିବ ଆଉ ସେମାନଙ୍କର ଗର୍ଭ ଡେଲିଭରି ପରେ କେମିତି ସେମାନେ ଆଉ ସୁରୁଖୁରୁରେ କିଛି ଦିନ ଚଳିପାରିବେ, ସେଥିପାଇଁ ଆଲିସା ଏନ୍ଜିଓ ତରଫରୁ ଗୋଟେ ପ୍ରଚେଷ୍ଟା ଆରମ୍ଭ କରାଯାଇଛି। ଆଉ ସେମାନଙ୍କୁ କିଛି ଖାଦ୍ୟ ସହିତ ସାନିଟାଇଜର ଆଉ ସାବୁନ ବି ଦିଆଯାଉଛି। ଏଠି ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ଆଉ ଯେଉଁ ବର୍ତ୍ତମାନ ଯେଉଁ ଆଲିସା ଏନ୍ଜିଓ ଯେଉଁ ବର୍ତ୍ତମାନ କରୁଛି, ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ହଁ, ସରି। ତ ଆଜି ଆଲିସା ଆମର ଏନ୍ଜିଓ, ତାର ଚାରିଟା ଏନ୍ଜିଓ ଏଠି ଚାଲିଛି ରାୟଗଡ଼ାରେ। ରାୟଗଡ଼ା ଗୋଟେ, ଆଉ ଟିକିରି, ଚନ୍ଦ୍ରପୁର ଆଉ ସାହାଡ଼ାରେ। ଯାହା ହଉ, ଆଜି ରାୟଗଡ଼ାରେ ଆମେ ଆସିଲୁ, ତାଙ୍କର ସେ ଯେଉଁ ଆକ୍ଟିଭିଟି ଗୋଟେ ଆରମ୍ଭ କରିଛନ୍ତି। ଏବେ ତ ପ୍ୟାଣ୍ଡେମିକ୍ କୋଭିଡ଼ରେ ସମସ୍ତେ ଆଫେକ୍ଟେଡ଼, ମେନଲି ପ୍ରେଗନେଣ୍ଟ ଲେଡ଼ି ମାନେ, ସେମାନେ ଘର ଭିତରେ ରହୁଛନ୍ତି, ଜାଣିପାରୁନାହାନ୍ତି। ଯାହା ହଉ, ଆମେ ଆଜି ଦେଖିଲୁ ଯେ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ବେଡ଼୍ ବି, ଏବେ 9 ଜଣ ପେସେଣ୍ଟ ଆଜି ଅଛନ୍ତି, ସେମାନେ ବେଡ଼୍ ବି ଡିଷ୍ଟାନ୍ସ ମେଣ୍ଟେନ୍ କରି ପକାଇଛନ୍ତି। ଆଉ ସବୁଠୁ ଭଲ ଗୋଟେ ସୋସିଆଲ ଆକ୍ଟିଭିଟି ସେମାନେ ଏଠି ଇନକ୍ଲୁଡ଼ କରିଛନ୍ତି ଯେ ଯେଉଁମାନେ ମା ଗୃହରେ ଆସିକି ଯାଉଛନ୍ତି, ତାଙ୍କୁ ପର୍ କେସ୍, ପର୍ ମା ସେମାନେ ତାଙ୍କୁ ଏନ୍ଜିଓ ତରଫରୁ, ଆଲିସା ଏନ୍ଜିଓ ତରଫରୁ ସେମାନେ 10 କେଜି ଚାଉଳ ଆଉ 2 କେଜି ଆଳୁ, କେଜିଏ ପିଆଜ, ଲୁଣ କେଜିଏ ଆଉ ଆପଣଙ୍କର ଲାଇଫ୍ ବୟ ସୋପ୍ ଆଉ ମାସ୍କ ଦୁଇ ଦୁଇଟା ଦେଉଛନ୍ତି। ବହୁତ ବଡ଼ ଆକ୍ଟିଭିଟି। ଆଉ ସେମାନଙ୍କୁ ଆମେ ପଚାରିବି, ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରି ମାଆମାନଙ୍କ ସାଙ୍ଗରେ ମୁଁ ଜାଣିଲି ଯେ ସେମାନେ ମାନେ ୱେଲ୍ ଆକ୍ୱେଣ୍ଟେଡ଼ ଯେ ମାସ୍କ ପିନ୍ଧିଲେ କ'ଣ ହେବ, ସୋସିଆଲ ଡିଷ୍ଟାନ୍ସ କଲେ ଯେ ରୋଗ ବ୍ୟାପିବନି, ଆଉ ହାତ ଧୋଇବାର ଆକ୍ଟିଭ ମାନେ କ'ଣ ତାର ଫ୍ରୁଟଫୁଲନେସ୍, ଏସବୁ ସେମାନେ well oriented by the Alisa member. ତେଣୁ ଏଇଟା ଆମକୁ ବହୁତ ଭଲ ଲାଗିଲା। ଏଇଟା ଗୋଟେ ବହୁତ ଭଲ ୱାର୍କ ଅଲିସା କରିଛି।
ଆମ ସହିତ ବର୍ତ୍ତମାନ ସିଡିପିଓ ଅଛନ୍ତି, ରାୟଗଡ଼ା ସିଡିପିଓ ଅଛନ୍ତି। ମ୍ୟାଡ଼ାମ୍, ଏଇ ଯେଉଁ ବର୍ତ୍ତମାନ ଯେଉଁ ମାସ୍କ ଯେଉଁ ଦିଆଚାଲିଛି, ଏ ଯେଉଁ କେମିତି ଆପଣ ଇଏ କରୁଛନ୍ତି ଲୋକମାନଙ୍କ ସହିତ? ଏ ମା ଯେଉଁମାନେ ଗର୍ଭବତୀ ଅଛନ୍ତି, ସେମାନଙ୍କୁ କ'ଣ ସବୁ ଆମର ଇଏ କରୁଛନ୍ତି, ସେନ୍ସିଟାଇଜେସନ୍ କରୁଛନ୍ତି?
ଦେଖନ୍ତୁ, ଏବେ ତ ଲକଡାଉନ୍ ଷ୍ଟାର୍ଟ ହେଇଯାଇଛି। ଯେଉଁ ଗର୍ଭବତୀ ମାନେ ଘରେ ରହୁଛନ୍ତି, ସେମାନେ ହାଇ ରିସ୍କ ମଦର ମାନେ ଘରେ ରହୁଛନ୍ତି, ସେମାନଙ୍କର ଡେଲିଭରି ପାଇଁ ବହୁତ ଅସୁବିଧା ହେଉଛି। କାହିଁକିନା ଏବେ ଗାଡ଼ି ବସ୍ ସବୁ ବନ୍ଦ ହେଇଯାଇଛି। ହଠାତ୍ କରି ଡାକିଲେ 108, 102 ଯଦି ଆଭେଲେବୁଲ୍ ହେଉନି, ସେମାନଙ୍କୁ ଅନ୍ୟ ଗାଡ଼ିରେ ଆଣିବା ପାଇଁ ପ୍ରୋବ୍ଲେମ୍ ହେଉଛି। ତେଣୁକରି ସେମାନଙ୍କୁ ଆମେ ଆଣିକିରି ପୂର୍ବରୁ ମା ଗୃହରେ ରଖେଇ ଦେଉଛୁ। ତ ସେମାନଙ୍କର ଡେଲିଭରି ସମୟରେ କିଛି ପ୍ରୋବ୍ଲେମ୍ ହେବନି। ତେଣୁ ସେମାନେ ସୁରୁଖୁରୁରେ ଏଇଠି ମା ଗୃହରେ ରହିକି ଡେଲିଭରି ହେଉଛନ୍ତି। ଆଉ ସବୁ ପ୍ରକାର ସୁବିଧା ସେମାନଙ୍କୁ ଏଇଠି ମିଳୁଛି। ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ ହେଇଛି, ମାସ୍କ ବି ବ୍ୟବହାର କରୁଛନ୍ତି।
ଘରକୁ ଗଲା ପରେ ଯେଉଁ ଜିନିଷଟା ସେମାନେ ଫେସ୍ କରିବେ, ଯେଉଁ ପ୍ରୋବ୍ଲେମଟା ଫେସ୍ କରିବେ, ତା ପୂର୍ବରୁ ତାକୁ ଇଏ କରିବା ପାଇଁ, ମାନେ ଓଭରକମ୍ କରିବା ପାଇଁ ସେମାନଙ୍କୁ କିଛି ଖାଦ୍ୟ ଦିଆଯାଉଛି, ସାନିଟାଇଜ୍ ଦିଆଯାଉଛି, ଆଉ ଯେଉଁଟାକି ଅତି ପ୍ରଶଂସନୀୟ କାର୍ଯ୍ୟ। ରାୟଗଡ଼ା ମା ଗୃହରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।